ହଟିଲା 1860 ମସିହାରୁ ଚାଲି ଆସିଥିବା ବ୍ରିଟିଶ ନିୟମ। ଆଜିଠୁ ଲାଗୁ ହେଲା ତିନି ନୂଆ ଅପରାଧିକ ଆଇନ ବ୍ୟବସ୍ଥା। ଭାରତୀୟ ନ୍ୟାୟିକ ଓ ଦଣ୍ଡବିଧାନ ପ୍ରକ୍ରିୟାରେ ଆରମ୍ଭ ହୋଇଛି ନୂଆ ଯୁଗ। ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ ଲାଗୁ କରାଯାଇଛି। ଆଜିଠୁ ଇତିହାସ ପାଲଟି ଯାଇଛି ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ଅପରାଧିକ ନ୍ୟାୟ ଆମୂଳଚୂଳ ପରିବର୍ତ୍ତନ ସହ ଭାରତୀୟ ଦଣ୍ଡବିଧି ଆଇନରେ ବ୍ୟାପକ ସଂସ୍କାର ଅଣାଯାଇଛି। ଏଥିରେ ପୀଡ଼ିତଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବା ବ୍ୟବସ୍ଥା ଥିବାବେଳେ ବହୁ ଅନାବଶ୍ୟକ ଧାରା ହଟାଇ ଏହାର ସଂଖ୍ୟା ହ୍ରାସ କରାଯାଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ଧାରା ଯୋଡ଼ାଯାଇଛି। କେବଳ ନାଁ ନୁହେଁ, ତିନି ନୂଆ ଅପରାଧିକ ଆଇନରେ ବଦଳିଛି ଧାରା ଓ ଦଣ୍ଡବିଧାନ ବ୍ୟବସ୍ଥା। ନୂଆ ଆଇନକୁ ନେଇ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସହରର ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକଙ୍କ ସହ ଜନସାଧାରଣ ଉପସ୍ଥିତ ରହି ନୂତନ ଆଇନକୁ ବୁଝିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ ଥାନା ଅଧିକାରିଣୀଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି 1/7/2024ରେ ଭାରତ ବର୍ଷରେ ଗୋଟେ ଐତିହାସିକ ଦିନ ଅଛି। ଆଜି ଆଇପିସି ଚେଞ୍ଜ ହେଇକରି ବିଏନ୍ଏସ୍ ହେଇଛି। ସେଟା ସବୁ ଚେଞ୍ଜେସ୍ ହେଇଛି। ସେଥିଲାଗି ଆମେ ଗୋଟେ ସବୁ ଆମର ସବ୍ ଡିଭିଜନରେ, ସବୁ ଥାନାରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଥିଲା। ସେଥିରେ ଆମର ଆଡ଼ଭୋକେଟ୍ ବନ୍ଧୁ ଏବଂ ମାନ୍ୟଗଣ୍ୟ ପ୍ରେସ୍ ବନ୍ଧୁ ଏବଂ ଜେନେରାଲ ଯେଉଁମାନେ ଜିତିକିରି ଆସିଛନ୍ତି, ଆମର ଯେଉଁମାନେ ଅଛନ୍ତି ଆମର ରିପ୍ରେଜେଣ୍ଟେଟିଭ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆଉ ପୁଲିସ ବନ୍ଧୁମାନଙ୍କୁ ନେଇ ଗୋଟେ ଆମର ମିଟିଂ ହେଇଥିଲା, ଯେଉଁଥିରେ ନୂଆ ନିୟମ ବିଷୟରେ ଆଲୋକପାତ କରାଗଲା ଆଉ ସମସ୍ତଙ୍କୁ ଗୋଟେ କପି ଦିଆଗଲା, କାଣା ଚେଞ୍ଜ ହେଇଛି ଆଉ କାଣା କାଣା କରାହେଇଛି। ଆଉ ସମସ୍ତଙ୍କୁ ଏଇଟା ଯେହେତୁ ଗୋଟେ ନୂଆ ଏଇଟା ହେଇଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ମୁଁ ଆଶା କରୁଛି ସମସ୍ତେ ଏଇ ଦିଗରେ ସାହାଯ୍ୟ କରିକି ସୋସାଇଟିକୁ ଆଗକୁ ନେବେ।